ଜନତା ପାର୍ଟି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଆଜି ଆପଣମାନେ ସମସ୍ତେ ଦେଖିଲେ ଯେ 5ଟା ଲୋକସଭା ଆଉ 35ଟା ବିଧାନସଭାର କୋଣ ଅନୁକୋଣରୁ ଆମର କର୍ମୀମାନେ ବ୍ରହ୍ମପୁରରେ ଉପସ୍ଥିତ ହେଲେ। ସମସ୍ତଙ୍କ ଭିତରେ ଅଦ୍ଭୁତ ଉମଙ୍ଗ ଥିଲା, ଅଦ୍ଭୁତ ଉତ୍ସାହ ଥିଲା ଆଉ ଆମେ ସମସ୍ତେ ଡବଲ ଇଞ୍ଜିନ ସରକାର ପାଇଁ ଲାଗିଛୁ। ଆଉ ଆପଣମାନେ ଦେଖିଲେ ଯେ କେନ୍ଦ୍ରୀୟ ବିଜେପି ଦ୍ୱାରା ଆଦରଣୀୟ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ ଜୀକୁ ଆମମାନଙ୍କ ପାଖକୁ ପଠା ହେଇଥିଲା। ସେ ଆମ ସମସ୍ତଙ୍କୁ ଉଦ୍ବୋଧନ ଦେଲେ, ସମସ୍ତଙ୍କର ଉତ୍ସାହ ବର୍ଦ୍ଧନ କଲେ। ଆଉ ଗୋଟିଏ ଜିନିଷ ମୁଁ ଜାଣିଛି ଯେ ଆମମାନଙ୍କର ଏକମାତ୍ର ଲକ୍ଷ୍ୟ ଯେ ବିଧାନସଭାରେ ବି ଆମେ ଅଧିକାଂଶ ସିଟ୍ ଜିତିବା ଆଉ ଲୋକସଭାରେ ବି ଆମକୁ ଜିତିବାର ଅଛି। ତ ଆପଣମାନେ ଦେଖୁଛନ୍ତି ଯେ ପ୍ରତ୍ୟେକ ବୁଥରେ କାମ ଚାଲିଛି। ଆଉ ପ୍ରଧାନମନ୍ତ୍ରୀ ମୋଦିଜୀ 2 ଦିନ ତଳେ ରାଷ୍ଟ୍ରୀୟ ଅଧିବେଶନ, କେନ୍ଦ୍ରୀୟ ବିଜେପିର ରାଷ୍ଟ୍ରୀୟ ଅଧିବେଶନରେ ଦିଲ୍ଲୀରେ କହିଲେ, ଆମ ସମସ୍ତଙ୍କୁ କହିଛନ୍ତି ଯେ ସେବା, ସୁଶାସନ ଆଉ ଗରିବ କଲ୍ୟାଣ ହିଁ ଆମର ମୂଳ ମନ୍ତ୍ର ପ୍ରଥମ। ଆଉ ଦ୍ୱିତୀୟ କଥା ଯେ ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଅ, ଜନସମ୍ପର୍କ କର ଆଉ ଆଗାମୀ 2047 ସୁଦ୍ଧା ଆମ ଦେଶକୁ ବିକଶିତ ଦେଶର ତାଲିକାରେ ଆମକୁ ଆଣିବାର ଅଛି। ଆଉ ଏଇଥିପାଇଁ ଆମ ସମସ୍ତଙ୍କୁ କାମ କରିବାର ଅଛି। ବଡ ବଡ କାମ, ଐତିହାସିକ ପଦକ୍ଷେପ 10 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ନେଇଛନ୍ତି। ମୁଁ ଭାବୁଛି 140 କୋଟି ଲୋକ ଅବଗତ ଅଛନ୍ତି।
25 ବର୍ଷର ସରକାର କିଭଳି ଭାବରେ ମୁକାବିଲା କରିବେ?
ଅଛନ୍ତି ତ ଆଉ କେହି କୋଉମାନେ?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳର ମୁଁ ଗୋଟିଏ କଥା ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଯେତେବେଳେ ଭୋଟ ମାଗିବାର ଅଛି, ବିଜୁ ଜନତା ଦଳର କର୍ମୀମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିକି ଭୋଟ ଦିଅ। କିନ୍ତୁ ଯେତେବେଳେ 5 ବର୍ଷର ଶାସନ କଥା ଉଠୁଛି, ଆଉ ଜଣେ ଲୋକ ଆସିକି ଯେ ବିଜେଡିର କର୍ମୀ ଅଛି ବର୍ତ୍ତମାନ, ସେ ଆସିକି ଲୋକଙ୍କ ସାମ୍ନାରେ ଠିଆ ହେଇଯାଉଛି। ଆଜ୍ଞା, ଯାହାକୁ ଲୋକ ବାଛିଛନ୍ତି, ଯାହାଙ୍କୁ ଦେଖିକି ଭୋଟ ଦେଇଛନ୍ତି, ସେ ସାମ୍ନାକୁ ଆସିକି ଆଖିରେ ଆଖି ମିଶେଇକି ଲୋକଙ୍କ ସାଙ୍ଗରେ କଥା ହେବା ଦରକାର ଆଉ ସେ ଶାସନ କରିବା ଦରକାର। ଏଇଟା ଯେ ଅନ୍ୟମାନେ ଆସିକି ଶାସନ କରୁଛନ୍ତି, ମୁଁ ଭାବୁଛି ଏଇ ଗଭର୍ଣ୍ଣାନ୍ସ ମଡେଲ ଓଡ଼ିଶା ରାଜ୍ୟରେ ଏବେ ଚାଲିବ ନାହିଁ। ପ୍ରଥମ କଥା ମୁଁ କହିଦଉଛି। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ 2009ରେ ରାଜ୍ୟ ସରକାରଙ୍କ ତରଫରୁ ଟଙ୍କିଆ ଚାଉଳ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେତେବେଳେ ପାଖାପାଖି 27 ଟଙ୍କା କେନ୍ଦ୍ର ସରକାର ଦଉଥିଲା ପ୍ରତ୍ୟେକ କିଲୋ ପିଛା ମୁଁ କହୁଛି, ଆଉ ରାଜ୍ୟ ସରକାର 5 ଟଙ୍କା ଦଉଥିଲେ। କିନ୍ତୁ 2009 ଠାରୁ 2023 ପର୍ଯ୍ୟନ୍ତ ଲଗାତାର ବିଜୁ ଜନତା ଦଳର ଲୋକମାନେ ବାରମ୍ବାର କହିଲେ, ରାଜ୍ୟ ସରକାର କହିଲେ ଯେ ଆମେ ସବୁ ଚାଉଳ ଦଉଛୁ, ମାଗଣାରେ ଦଉଛୁ, ଲୋକଙ୍କୁ ଦଉଛୁ। ଆଜ୍ଞା, 2023ରେ ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ମୋଦିଜୀକୁ ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଇଏ ବୋଝ ବହନ କରିଛି ଆଉ ଚାଉଳ ବର୍ତ୍ତମାନ ମୋଦି ସରକାର ଦଉଛନ୍ତି। କିନ୍ତୁ ତାପରେ ବିଜୁ ଜନତା ଦଳ ଆଉ ରାଜ୍ୟ ସରକାର ବିବ୍ରତ ହୋଇପାରିଛନ୍ତି ଆଉ ସେଥିପାଇଁ ବ୍ୟାଗ ଦଉଛି। ଆଜ୍ଞା, ଆମେ କଣ୍ଟେଣ୍ଟ ଉପରେ ବିଶ୍ୱାସ କରୁଛୁ, ଆମେ ଏନଭେଲପ ଉପରେ ବିଶ୍ୱାସ କରୁନାହିଁ। ବ୍ୟାଗ ଦଉଛନ୍ତି, ସେମାନେ ଏନଭେଲପ ଉପରେ ବିଶ୍ୱାସ କରୁଛନ୍ତି, ଆମେ କଣ୍ଟେଣ୍ଟ ଉପରେ ବିଶ୍ୱାସ କରୁଛୁ। ଏଇଟା ମୁଁ ଆଉ ଥରେ ଆପଣଙ୍କୁ କହିବାକୁ ଚାହିଁବି। ତ ମୁଁ ଭାବୁଛି ପ୍ରତ୍ୟେକ କ୍ଷେତ୍ରରେ, ଆପଣ ମହିଳାମାନଙ୍କର କ୍ଷେତ୍ର ନିଅନ୍ତୁ, ମିଶନ ଶକ୍ତି, ମୁଁ 4 ବର୍ଷ ମିଶନ ଶକ୍ତିର ନିର୍ଦ୍ଦେଶିକା ରହିଛି। 2001 8 ମାର୍ଚ୍ଚ ମିଶନ ଶକ୍ତି ଆରମ୍ଭ ହେଇଥିଲା, ପାଖାପାଖି 23 ବର୍ଷ ହେଇଗଲା। ସେତେବେଳେ କୁହା ହେଇଥିଲା ଯେ ସବୁ ମହିଳାଙ୍କୁ ଆତ୍ମନିର୍ଭର କରିବୁ, ସମସ୍ତଙ୍କୁ ରୋଜଗାର ଦିଆଯିବ। ବର୍ତ୍ତମାନ ଆପଣ ଯାଇକି ଗାଁ ଗାଁରେ ପଚାରନ୍ତୁ କେତେ ଜଣଙ୍କ ହାତରେ ରୋଜଗାର ଅଛି। ଇଲେକ୍ସନ ପୂର୍ବରୁ, ନିର୍ବାଚନ ପୂର୍ବରୁ 1000 1500 ଟଙ୍କା ପ୍ରତ୍ୟେକ ଗ୍ରୁପକୁ କିମ୍ବା ପ୍ରତ୍ୟେକ ମହିଳାକୁ ଦେଇ ଦିଆ ହଉଛି। ମୁଁ ଭାବୁଛି ତାଙ୍କର ଭୋଟର ମୂଲ୍ୟ କଣ 1000 ଟଙ୍କା, 1500 ଟଙ୍କା? ତ ମୁଁ ଭାବୁଛି ଯେ ଆମକୁ ରୋଜଗାର ଦେବାର ଅଛି, ପିଲାମାନଙ୍କୁ ରୋଜଗାର ଦେବାର ଅଛି, ମହିଳାମାନଙ୍କୁ ରୋଜଗାର ଦେବାର ଅଛି। ପ୍ରତ୍ୟେକ ଫ୍ରଣ୍ଟରେ ଏଇ ସରକାର ଫେଲ ହେଇଛି, ରାଜ୍ୟ ସରକାର ଫେଲ ହେଇଛି। ସବୁ ଜାଗାରେ ଦୁର୍ନୀତି ଚରମ ସୀମା, ନନ୍ ଓଡିଆ କଣ୍ଟ୍ରାକ୍ଟର ସବୁ ଜାଗାରେ କାମ କରୁଛନ୍ତି। ଏଇଟା ଆମେ ମନା କରିପାରିବା କି? ସବୁ ଜାଗାରେ ଆପଣ ବଡ ବଡ ପ୍ରୋଜେକ୍ଟ ଦେଖନ୍ତୁ, ସେ ସବୁ ପ୍ରୋଜେକ୍ଟରେ ନନ୍ ଓଡିଆ କଣ୍ଟ୍ରାକ୍ଟର୍ସ ମାନେ ଅଛନ୍ତି। ଆମର ଓଡିଆ କଣ୍ଟ୍ରାକ୍ଟର୍ସ କୁଆଡେ ଯିବେ? ଆମ ପିଲାମାନେ କୋଉଠି ଚାକିରି ପାଇବେ? ସେଥିପାଇଁ ତାଙ୍କୁ ତିରୁପୁର ଯିବାକୁ ପଡୁଛି, ସୁରତ ଯିବାକୁ ପଡୁଛି, ତାଙ୍କୁ ଇଟା ଭାଟି ଆନ୍ଧ୍ରପ୍ରଦେଶ ଏଠିକି ଯିବାକୁ ପଡୁଛି। ମୁଁ ଭାବୁଛି ବହୁତ ବିସଙ୍ଗତି ରହିଛି, ଗଭର୍ଣ୍ଣାନ୍ସ ମଡେଲ ଭୁଲ।
Absolutely corrupt government. ଆଉ ମତେ ଲାଗୁଛି ଏଇଥର ଆମର ଯେତେ ବି 4.5 କୋଟି ଓଡ଼ିଶାବାସୀ ଅଛନ୍ତି, ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ ନିବେଦନ କରିବି ଯେ ସେ ସମୀକ୍ଷା କରନ୍ତୁ। ଆତ୍ମସମୀକ୍ଷାର ସମୟ ଅଛି, ପରିବର୍ତ୍ତନର ସମୟ ଅଛି।